ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 567 ର୍ୟାଙ୍କ ରଖି କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଗୌରବ ଆଣିଲେ ନରେଶ ଜାନି। ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ଏସ୍ବିଏମ୍ରୁ ପ୍ରାଥମିକ ଶିକ୍ଷା ଶେଷ କରି କୋରାପୁଟ ସ୍ଥିତ ନବୋଦୟ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଥିଲେ। ଏହାପରେ ଭୁବନେଶ୍ୱର ସିଇଟିରୁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଶେଷ କରିବା ପରେ ବାଙ୍ଗାଲୋର ସ୍ଥିତ ଏସ୍ଆଇବିଏମ୍ରୁ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ତେବେ ପାଠପଢ଼ା ଶେଷ ପରେ କୌଣସି ସରକାରୀ ଚାକିରି ନ ମିଳିବାରୁ ବାଇଜୁସ୍ କମ୍ପାନୀରେ 19 ମାସ କାମ କରୁଥିଲେ। କିନ୍ତୁ ଲୋକସେବା କରିବାର ଅଦମ୍ୟ ଲକ୍ଷ୍ୟ ନେଇ ବାଇଜୁସ୍ କମ୍ପାନୀରୁ କାମ ଛାଡ଼ି ନିଜ ଘରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ଏବଂ ପ୍ରଥମ ଚେଷ୍ଟାରେ ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି ନରେଶ। ଦାମନଯୋଡ଼ି ନାଲକୋ ବିସ୍ଥାପିତ ପାଟିଆସିଲ କଲୋନୀରେ ବାସ କରୁଥିବା କିଷାନ ଜାନିଙ୍କ ସାନ ପୁଅ ହେଉଛନ୍ତି ନରେଶ। ନାଲକୋ ବିସ୍ଥାପିତ କଲୋନୀରୁ ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିବାରେ ନରେଶ ହେଉଛନ୍ତି ପ୍ରଥମ। ବିସ୍ଥାପିତ ପରିବାର ହିସାବରେ ବାପା କିଷାନ ନାଲକୋରେ କାର୍ଯ୍ୟରତ ଥିବାବେଳେ ମା ଦାସାଇ ଜାନି ଜଣେ ଗୃହିଣୀ। କିଷାନଙ୍କର ଦୁଇ ପୁଅ ଓ ଗୋଟିଏ ଝିଅଙ୍କ ମଧ୍ୟରେ ନରେଶ ପାଠପଢ଼ା ସହ ସାମାଜିକ କାର୍ଯ୍ୟରେ ଲୋକଙ୍କର ପ୍ରିୟପାତ୍ର ଅଟନ୍ତି। ତାଙ୍କର ଏହି ସଫଳତା ନାଲକୋ ବିସ୍ଥାପିତ କଲୋନୀ ସହ ସମଗ୍ର ଦାମନଯୋଡ଼ି ଅଞ୍ଚଳ ତଥା କୋରାପୁଟ ଜିଲ୍ଲାର ଗୌରବ ଅର୍ଜନ କରିଥିବାରୁ ବିଭିନ୍ନ ମହଲରେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ନିଜର ବାପା, ମା, ବଡ଼ ଭାଇ, ଭଉଣୀଙ୍କ ପ୍ରେରଣା ଓ ଗୁରୁଜନମାନଙ୍କ ଉତ୍ସାହ ଯୋଗୁଁ ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି ନରେଶ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।